କେତେ ଟାଇମ୍ ହେଲାଣି ଦେଖ। ଥଣ୍ଡା ପାଗ ହେଇଛି ବୋଲି ଶୋଇଯାଇଛ।
ତୁମେ କ୍ୟାମେରା ଅନ୍ କରି ଆସିଛ।
ଖରା ହେଲାଣି।
ଆରେ ବାପରେ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ତ ଗେଲି କରୁଥିଲେ କରୁଥିଲେ, ସାଙ୍ଗରେ ଏକୁଟିଆ କ୍ୟାମେରା ଅନ୍ କରିକି ପୁଣି ସର୍ଟ ନେଲେନି। ଏଇଥିରେ ତାଙ୍କ ପେମେଣ୍ଟଟା ଟିକେ ବଢ଼େଇ ଦେବାକୁ ପଡ଼ିବ। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 7:24। ମୁଁ ଶୋଇଥିଲି, କାହିଁକିନା ଦେଖନ୍ତୁ କେଉଁଠି ଶୋଇଥିଲି ଆଗ ଦେଖିଦେବୁ। ଦେଖ, ଏଇଟା ହେଉଛି ଆମ ବେଲକନି, ଇଏ ସେପଟେ ରହିଲା ଆମ ରୁମ୍, ଇଏ ହେଉଛି ବେଲକନି। ବେଲକନି ଭିତରେ ଦେଖନ୍ତୁ ଏଇଠି ଗୋଟେ କଥା ପକେଇ ଦେଇକି ଏଠି ଗୋଟେ ଆମର ବ୍ଲାଙ୍କେଟ୍ ଅଛି, ଦୁଇଟା ତକିଆ ପଡ଼ୁଛି, ଏଇ ଜାଗାରେ ଆମେ ଶୋଇପଡ଼ୁଛୁ। ଆଉ ଇଏ ଆମର ଟେଣ୍ଟ ମଶାରୀ ଦେଖନ୍ତୁ, ଇଏ ଟେଣ୍ଟ ମଶାରୀ ଟୋଟାଲି ଏଠି ଆଉ ମଶା ହସା ଟୋଟାଲି ଆ ଭିତରେ ପଶିବାର ନାହିଁ। ରୁମ୍ ଭିତରେ ତ ଶୋଇ ହେଉନି, ଗରମରେ ଅଲଗା ପ୍ରକାର ହେଉଛି, ସେଥିପାଇଁ ଏଠି ବେଲକନି ଶୋଇଯାଉଛି। ବେଲକନିରେ ଥଣ୍ଡା ଥଣ୍ଡା ପାଗ ହେଉଛି। ସବୁଠୁ ପ୍ରଥମେ ଗେଲିଙ୍କ ପାଖରେ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଟିକେ କରିନେବା। ଗେଲି, ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ ଦେଇକି କହିବେ କେମିତି ହେଇଛି।
ବାପରେ, ଯେତେ ମୋ ସ୍ତ୍ରୀ। ଆରେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲି, ସାଇଡ୍ ଦିଅ, ସାଇଡ୍ ଦିଅ, ମୁଁ ଧଡ଼ ଧଡ଼ କରିବା ପାଇଁ ଯିବି। ଯାହା ବି କୁହ, ପୁରା ମଜା ଆସିଗଲା। ଉଫ୍, ଅଲଗା ପ୍ରକାର ମଜା। ଡେଲି ମତେ ଏବେ ଯିବାକୁ ପଡ଼ିବ। ମଜା ମାନେ ଧଡ଼ ଧଡ଼ କରିବା ଯୋଉ ମଜା ହେଲା।
ତାଳ ବଦଳେଇ ବଜାରରେ ମାରା।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଆମର ଜଣେ ସ୍ପେଶାଲ ଗେଷ୍ଟ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା। ଚାଲନ୍ତୁ ଦେଖନ୍ତୁ ଟିକେ ଏଇଟା ଏଇ ହାଇ, ହଁ ହାଇ କରିଦେଇକି କୁହ ମାରାଣ।
ମୋର ତ ସିଏ ଆଉ।
ଏ ହଉଛନ୍ତି ମୋର ଭାଇର ଗୋଟେ ବୋଲି ହିରୋ ମାର୍କା ଶ୍ୱଶୁର ହେଲା। ଏ ମାରୋ, ଠେଙ୍ଗା ନେଇକି ଉଡଉଛନ୍ତି ନା।
ତମେ ଯିବ ଯେଉଁଦିନ ସେଦିନ ଶାବୁଳ ମାଡ଼।
ମାଲୋ, ଗୋଟେ ଜାଗାରେ ବାଉଁଶ କିଣାକୁ ଆଉ ଗୋଟେ ଜାଗାରେ ଶାବୁଳ। ମୁଁ ଟୋଟାଲ ଯାଇପାରିବିନି କୁଆଡ଼େ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ବାବା ବର୍ତ୍ତମାନ ଗୋଟେ ଇନଭେଷ୍ଟିଗେସନ କରି ଗୋଟେ ମେଡିସିନ ବାହାର କରୁଛନ୍ତି। ଏଇଟା ଖାଇବା ପରେ ମା ପାଟି କମ୍ କରିବେ। ବହୁତ ପାଟି କରୁଛନ୍ତି, ଝଗଡ଼ା ଠିଆ ଠିଆ ଶୋଧୁଛନ୍ତି ବାବାକୁ। ହଁ ତ, ହଁ ପରା, ସେଇ କଥା ମୁଁ ବି କହୁଛି। ମୁଁ ସବୁ ବୁଝିପାରୁଛି ହେଲା। ଦାନ୍ତ ଘଷିବା ପାଇଁ ମନା କରୁଛନ୍ତି, ଦାନ୍ତ ଘଷି ଘଷି ଦାନ୍ତ ଗଳି ପଡୁଛି। ଦେଖ, ହେଇ ଦେଖ, ଦାନ୍ତ ହେଇ ଦେଖ ଗଳି ପଡୁଛି।
ଦାନ୍ତ ଆମର ଗଳି ପଡ଼ିଛି ପରା।
ତୁମର ଦାନ୍ତ ଘଷି ପଡୁଛି ନା?
ଏଇ ପରା, ହଁ।
ତମେ ଦେଖ, ମୁଁ ମନା କରୁଛି, ଶୁଣିବେନି ଆଜିକାଲିକା ମାନେ। ତୁମେ କ'ଣ କହୁଥିଲ ଦାନ୍ତ ଘଷିବା କଥା? ଦେଖ, ବୁଝିବ, ଯାଅ ଯାଅ ସେଠିକି ଯାଅ, ଶୁଣିକି ଆସିବ କ'ଣ କହୁଛ। କୁହ ଟିକେ, ଆଙ୍କୁ ବୁଝାଅ, ଟିକେ ବୁଝାଅ। ଏ ଯେଉଁ କହୁଛନ୍ତି ସବୁବେଳେ ମୋ ଦାନ୍ତ ଘଷିବା ପାଇଁ, ଟିକେ ବୁଝେଇ ଦିଅ, ଟିକେ ଖାଲି ବୁଝେଇ ଦିଅ।
ବୁଝେଇବି କି ଦାନ୍ତ ଘଷିବନି ଆଉ।
ହଉ ଛାଡ଼, ଆଜି ଦିନଟା ଘଷି ଦିଅ, କାଲିଠୁ ବନ୍ଦ କରିଦେବା ହେଲା। ଦେଖିଲେ ତ, ସେ ମଉସାଙ୍କ ବୟସ 60 ପାଖାପାଖି ହବ। ସେ ବୁଝିପାରିଛନ୍ତି ଯେ ଦାନ୍ତ ଘଷିବା ଦ୍ୱାରା ଭବିଷ୍ୟତରେ ଦାନ୍ତ ଗଳି ପଡ଼ିବ, ମୁଁ ପାକୁଆ ହେଇଯିବି। ଉଦାହରଣ ସେ ନିଜେ ହେଲେ, ଦାନ୍ତ ଦେଖିଲେ ତାଙ୍କର ଗଳି ପଡ଼ିଛି। ଆଜିକାଲିକା ଜେନେରେସନ ମୋର ପର୍ସନାଲ ଗେଲି ବୁଝିପାରୁନାହାନ୍ତି। ଡେଲି ଡେଲି ଦାନ୍ତ ଘଷଉଛନ୍ତି ମୋତେ ଜବରଦସ୍ତି। କାହାକୁ କହିବି ଏ କଥା? ନା ନା ନା, ମୁଁ ଏଇ କଥା ହଉଥିଲି ଏମିତି। ମୁଁ କହିଲି ଗେଲି ଆମର କେତେ ଭଲ। ତୁ ଏଠି ଛିଡ଼ା ହେଇଛ କେତେବେଳୁ? ଦେଖିପାରୁଥିବେ ଆମର ଗେଲି କେତେ ଭଲ ଏଠି ଛିଡ଼ା ହେଇଛନ୍ତି। ଯାହା ମୋତେ ଦାନ୍ତ ଘଷିବା କୁହନ୍ତି, ମୋତେ ତ ଏତିକି ଭଲ ଲାଗେ ହେଲା। ଆଉ କେତେବେଳେ ଆସିଲଣି ଗେଲି? ଏବେ ଆସିଲ?
ଏ ସାଙ୍ଗେ ସାଙ୍ଗେ ପହଞ୍ଚି।
ସାଙ୍ଗେ ସାଙ୍ଗେ ଆସିଲ ତ? ଆଉ କିଛି ଶୁଣୁନ ତ? ବଢ଼ିଆ ଛୁଆ, ବଢ଼ିଆ ଛୁଆ। ଓକେ, ତ ଗାଧୋଇବା ପାଇଁ ବୋଧେ ଆସିଲା ନା ସବୁ ଜିନିଷ ନେଇକି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ଗାଧୋଇବା ପାଇଁ ସବୁ ଜିନିଷ ପତ୍ର ନେଇକି ଆସିଲେନି। ଆଉ କ'ଣ ଧୁଆଧୁଇ କରିବ କହୁଥିଲ ପରା, ମୋତେ କହୁଥିଲ ଟିକେ ହେଲ୍ପ କରିବା ପାଇଁ।
ସେଇଠି।
ଏଇଗୁଡ଼ା ଓକେ, ମୁଁ ଧୁଆଧୁଇ ଟିକେ ହେଲ୍ପ କରିଦେବି। ଆଉ ଏତେବେଳେ ଘଟଣା କ'ଣ କହିଲେ, ଆମର ଏଇ ଯେଉଁ ପୋଖରୀ ଓହ୍ଲେଇବା ପାଇଁ ଏଇ ଜାଗାଟା ପୁରା ଖସଡ଼ା ଅଛି ହେଲା। ମୁଁ ଗେଲିଙ୍କୁ ଷ୍ଟ୍ରିକ୍ଟଲି ମନା କରୁଛି ଯେ ଏ ଟାଇମ୍ରେ ଟୋଟାଲ୍ ଏଠିକି ଓହ୍ଲେଇବନି, କାହିଁକିନା ଗୋଡ଼ ଫୋଡ଼ ସ୍ଲିପ୍ କରିଯିବ, ପ୍ରୋବ୍ଲେମ୍ ହେଇଯିବ। ମୁଁ ଚାହେଁନି, ବିଲକୁଲ ରିସ୍କ ନେଇଲେନି। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି ହେଲା, ଦେଖିବା।
ଦାନ୍ତ ନ ଘଷି ଖାଇବ ମାନେ ଦିହ ନାଗିବ, ମୋଟା ହବ।
ହଁ, ମୁଁ ସେଇ କଥାଟା ମୁଁ ହଜାରେ ଥର ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମ ଘରେ କି ବୁଝୁନାହାନ୍ତି, କି କରିବା? ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ଦେଖିପାରୁଥିବେ,
ଆହୁରି ସେ ବାହାରେ ଲଗାଣିଆ ହବ।
ଚାଲିଯାଉ ଚାଲିଯାଉ।
ଏଇ ଦେଖ କୁକୁଡ଼ାକୁ କେମିତି ବୁଡ଼ା ହଉଛି ସେଇ ପାଣିରେ। ବାବା ଯୋଉ ମେଡିସିନଟା ଚେକ୍ କରୁଥିଲେ, ମା କହିଲେ ଆଗ ସେ କୁକୁଡ଼ା ଉପରେ ଏକ୍ସପେରିମେଣ୍ଟ କର, କାହିଁକି ନା ଆମର କୁକୁଡ଼ା ମାନେ ବି ସେଇ ଟାଇପ୍ର କାଁ କାଁ କରିକି ବୋକଉ, ଯେମିତି ମୁଁ ବି କାଉଁ କାଉଁ କରେ, ହଁ ନା? ଦେଖ, ଏଇ ଦେଖ, ବୁଡ଼େଇକି ବାହାର କରାହଉଛି। ଯଦି କୁକୁଡ଼ା ପାଟି ନ କଲା, ତାପରେ ମାକୁ ଏମିତି ବୁଡ଼ା ହବ।
ସବୁବେଳେ କମେଡିଆନ।
ସବୁବେଳେ।
ସରିଗଲା, ସରିଗଲା।
ଏ ମତେ ସାଇଡ୍ ଦିଅ, ମୁଁ ପଳେଇ ଯାଏ।
ରାଗ ଗୋଟେ ଛାନ ହବ ନା ଖାଲି କମେଡିଆନ ସବୁବେଳେ ଛାନ ହବ?
ରାଗିକି ଲାଭ କି? ଦି ଦିନିଆ ଜୀବନ, ଆଜି ସେ କାଲିକି ନଥିବ, ବେକାର ରାଗିକି ହବ? ତୁମେ ଏଠି ଜଗିଛ ନା କି ମା ବାହାରିକି ଦୌଡ଼ି ପଳେଇବେ ବୋଲି?
ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଛୁ କକାଙ୍କ ଗଡ଼ିଆକୁ। ଦେଖ, ଦେଖ, ଏଇ ଗଡ଼ିଆକୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଆମର ଧୁଆଧୁଇ କାର୍ଯ୍ୟକ୍ରମ ଅଛି। ବାଲ୍ଟିରେ ନେଇ ଆସିଛି ଦେଖନ୍ତୁ ସେଇ ତାଙ୍କର ଜିନିଷପତ୍ର, ଶାଢ଼ୀ ଫାଢ଼ୀ ସବୁ। ତୁ ବି ଦାନ୍ତ ଘଷୁଛୁ ସେଇ କାଟାଗୋରୀ, ତୁ ବି ଏଢ଼େ କୁଚାଇ ମାନି। ମୁଁ କେତେ ଆ ଟିକେ ଆ ଏଇଠି ଆ ଏଇଠି ଆପୁ।
ଛୋଟରୁ ଦାନ୍ତ ଘଷିଗଲେ ଧଳା ଦେଖାଯାଉଛି ତୁମର ଦାନ୍ତ।
କାମୁଡ଼ି ଦେବେ ଏ ମାନେ। ଶୁଣ ଶୁଣ ଭାଇ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଓହ୍ଲେଇକି ପଳେଇ ଆସିଛି। ଏଇ ଜାଗାରେ ଦେଖନ୍ତୁ ଖସଡ଼ା କୋଉ ପ୍ରକାର, ଅଲଗା ପ୍ରକାର ହେଲା। ଆଉ ସେଠି ଦେଖନ୍ତୁ ବାଲ୍ଟିରେ ଗଲି କମ୍ଫର୍ଟ ଗୋଳେଇ ସାରିଲେଣି। ଦେଖନ୍ତୁ କଦର କରିକି ବଢ଼ିଆ ବାସ୍ନା ହେଉଛି, କିନ୍ତୁ ସିରିୟସଲି କମ୍ଫର୍ଟ ପକେଇଲା ବେଳକୁ ହେଲା। ମୁଁ ଆଗରୁ ଜାଣିନଥିଲି କମ୍ଫର୍ଟ କ'ଣ, ଏଇ ଏବେ ଜାଣିଲି ଗେଲିଙ୍କ ପାଖରୁ। ଓକେ, ଚାଲ ଧୁଆ ଧୁଇ କରିଦେବା। ଏ ଖାଲି ବୁଡ଼େଇବି ଉଠେଇଦେବି ତ। ଓକେ, ନିଅ। ଗେଲି ତାକୁ ଧୁଆ ଧୁଇ କରି ଦେଇଛନ୍ତି, ଖାଲି ମୁଁ ତାକୁ ପାଣିରେ ବୁଡ଼େଇକି ଦେବି। ଆଉ ଦେଖ, ଏ କମ୍ଫର୍ଟ ଏମିତି ବୁଡ଼ା ହବ। ଓକେ, ତ ଫ୍ରେଣ୍ଡ, ମୁଁ ଗୋଟେ ହାତରେ କ୍ୟାମେରା ଧରିକି କାମ କରିପାରୁନି, ମୋତେ ଏସବୁ ଧୁଆ ଧୁଇ କରିଦେବାକୁ ପଡ଼ିବ। ତାହେଲେ ମୁଁ ଟିକେ ସାରିଦିଏ, ତାପରେ ଦେଖାଉଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ଶେଷ କରିକି ମୁଁ ପଳେଇ ଆସିଛି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ଖାଇବା ବଢ଼ା ହେଇଛି ଏଠି ପଖାଳ, ଇଏ ରହିଲା ଆମର ଆଳୁ, ସେଥିରେ ପିଆଜ, ତେଲ, ଲୁଣ ସବୁ ହେଇଛି। ବା ଲଙ୍କା ଦଉନ। ହଁ, ଏଇ ଲଙ୍କା ଆସିଗଲା। ଦେଖ, ଏଥିରେ ପଡ଼ିବ ପୁଣି ଗୋଟେ ହଳଦିଆ ଲଙ୍କା। ତ ୟାକୁ ସବୁ ଚକଟା ହବ ଅଲଗା ପ୍ରକାର। ଆହୁରି ସବୁ କ'ଣ ଅଛି ଗଲି ସେପଟୁ ବାଡ଼ିକି ଆଣୁଛନ୍ତି, ଦେଲେ ଗୋଟେ ଅଲଗା ପ୍ରକାର ଉଡ଼େଇଦେବା। ସମସ୍ତେ ଖାଇସାରିଛନ୍ତି, ଆକ୍ଚୁଆଲି ମୁଁ ଖାଇନାହିଁ, କାହିଁକି ନା ମୋର ଟିକେ କାମ ଥିଲା, ମୁଁ ସେପଟେ ରହିଥିଲି। ମୋର କାରଟାକୁ ଟିକେ ପୋଛାପୋଛି କରୁଥିଲି, ୱାଇପରରେ ପାଣି ନଥିଲା, ସାମ୍ପୁ ପାଣି କରି ଢାଳୁଥିଲି। ସବୁ କାମ ଶେଷ କରି ପୁରା ଚିକଣ କରିଦେଇ ପଳେଇ ଆସିଲି ସେଠୁ। ୱାଓ, ସିଙ୍ଗଡ଼ା, ସିଙ୍ଗଡ଼ା ଅଛି, ଚପ୍ ଅଛି, ସାଙ୍ଗରେ ବାଇଗଣ ଭଜା ଅଛି। Thank you, thank you, thank you. କୋଉଠୁ ଆସିଲା? କାଲିକାର ଥିଲା, କାଲି ଆସିଥିଲା, କାଲିରୁ ଥିଲା ହେଲା। ଛାଡ଼, ମୋ ପାଇଁ ଯାହା ରଖିଛନ୍ତି ସେତିକି ମୁଁ ଚିର ଉପକୃତ ହେଲା। ଖାଲି ମୋ ପାଇଁ ଥିଲା ନା ସମସ୍ତଙ୍କ ପାଇଁ? ମୋ ପାଇଁ ଥିଲା। ତୁମେ ଖାଇବ? ନେ ଖଣ୍ଡେ ଖାଉନ। ଖାଇବନି? ଓକେ, ତାହେଲେ ମୁଁ ଉଡ଼େଇ ଦେବି ହେଲା। ମୁଁ ଟୋଟାଲି ମନା କରିବିନି ଏସବୁ ଜିନିଷକୁ। ତାପରେ ମୋର ଦେଖ, ଏଠି ଆଳୁ ଚକଟା ବର୍ତ୍ତମାନ ହେଇକି ପୁରା ରେଡ଼ି ହେଇଛି। ୱାଓ, ଦେଖ କେମିତି ଦେଖାଯାଉଛି। ଆଳୁ ଚକଟା ହେଉଛି ମୋର ଫେଭରେଟ୍ ଜିନିଷ ହେଲା। ଆରେ କିଏ ତୁମେ? ତୁମେ ଏତେ ରଙ୍ଗବତୀ ହେଇକି ସକାଳୁ ସକାଳୁ କ'ଣ ଖବର? ନୂଆ ଶାଢ଼ୀ ପିନ୍ଧା ହେଇଛି, କି କଥା?
ଖାଇବି ଦିଆର ଆଉ।
ନିଅ ଖାଅ, ଖାଇନିଅ ସିଙ୍ଗଡ଼ା ନିଅ ଖଣ୍ଡେ।
ସେଇଠି ରହ, ମୁଁ ଖାଉଛି।
ନା, ତୁମେ ଏଇଠୁ ନିଅ, ଖାଅ। ମୁଁ ଖୁଆଇ ଦେବା ରେ ବାବା। ନିଅ, କେମିତି କ'ଣ ଟେଷ୍ଟ? ଜବରଦସ୍ତ ନା? ସିରିୟସ୍ ଜବରଦସ୍ତ। ଆଉ ତୁମେ ଖଣ୍ଡେ ନିଅ।
ନା, ତୁମେ ପିଆଜ ଦଳିଥିଲେ ମୁଁ ଖାଇବି।
ଠିକ ଅଛି, ଚାଲ। ନିଅ।
ନା, ମୁଁ ନୂଆ ଶାଢ଼ୀଟା ପିନ୍ଧି ଆଉ ଟିକେ ଖାଇତେ ହବ ଟିକେ, ସେଇଥିରେ ଖାଇଦେବି।
ହଁ, ଓକେ। ତ ଦେଖିପାରୁଥିବେ, ମା ବର୍ତ୍ତମାନ ନୂଆ ଶାଢ଼ୀ ପିନ୍ଧିକି ବସିଛନ୍ତି। କେମିତି କ'ଣ ଦେଖାଯାଉଛନ୍ତି ଖାଲି କମେଣ୍ଟ କରି ନିହାତି କହିବେ।
ଶାଢ଼ୀଟା ମୁଁ ଆଜି ପିନ୍ଧିକି ଯିବି, ସେଟା ନୂଆ ବାହାରିଛି।
ଓହୋ, ଏବେ ବାହାରିଛି, ମା ତାକୁ ବହିନୀ କରୁଛ ତ। ଓହୋ, ଓକେ, ଠିକ୍ ଅଛି ହେଲା। ଆଜି ଆକ୍ଚୁଆଲି କୋଉଠିକି ଯିବା କହିଲେ, ଆମେ ଆଜି ଦ୍ୱିପହରେ ଆମ ଗାଁରେ ସେ ଯେଉଁ ଖଣ୍ଡକାଳୀ ମନ୍ଦିର ପାଖରେ ଦେଖିଥିଲେ କାଲିର ଭିଡ଼ିଓ ଯୋଉଠି, ସେଠି ମହୋତ୍ସବ ହବ, ତ ସେଠିକି ସମସ୍ତେ ଖାଇବା ପାଇଁ ଯିବେ। ଚାଲ, ମୁଁ ମୋର ପଖାଳ ଲୁଣ ଏବେ ଗୋଳେଇକି ସକାଳ ଖାଇବାଟା କମ୍ପ୍ଲିଟ୍ କରେ। ଦ୍ୱିପହର ସିଆଡ଼େ ଗଲେ ଅଲଗା ପ୍ରକାର ଉଡ଼ିବ ହେଲା। ଦେଖ, ପଖାଳ ଲୁଣ ଗୋଳା ହେଇଗଲା ପୁରା। ଏଇ ସାଇଜ୍ର ମୁଠା ନେବ, ଏଇଭଳିଆ ପଖାଳଟା ଖାଇବାର ଗୋଟେ ଅଲଗା ମଜା। ଆଉ ଲଙ୍କା ଦେଖାଯାଉ। ପୁରା ଏକ ନମ୍ବର ଟେଷ୍ଟ ଅଛି, ପୁରା ଏକ ନମ୍ବର ସିରିୟସ୍। ସାଙ୍ଗରେ ବାଇଗଣ ଭଜା ଅଛି ନା? ବାଇଗଣ ଭଜା କାଲି ବାଇଗଣ ଭଜା ଖାଇବ? ତୁମେ ଖାଇସାରିଲଣି? ହଁ, ଆକ୍ଚୁଆଲି ସମସ୍ତେ ଖାଇସାରିଛନ୍ତି, ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ। କାହିଁ 10ଟା 5 ହେଲାଣି, ମୁଁ କାହିଁକି ଅଛି। ଟେଷ୍ଟ ଦେଖ, ସିଙ୍ଗଡ଼ାଟା ଦେଖୁଛନ୍ତି ନା, ପୁରା ସିଙ୍ଗଡ଼ା ଭଳିଆ ହେଇଛି। ଓହୋ, ଗେଲେ ଖାଇଥାନ୍ତେ ହେଲା। ଆକ୍ଚୁଆଲି ଯୋଉ ଏଥିରେ ପିଆଜ ପଡ଼ିକି ଗୁଳା ହେଇନି କି, ସେ ପିଆଜ ତାକୁ ବାସି ଦେଖ, ନାକ ବନ୍ଦ କରି ରହିଛନ୍ତି। ତାକୁ ବାନ୍ତି ଉଠଉଛି ପିଆଜ ଦେଖିଲା ବେଳକୁ, ସେଥିପାଇଁ ସେ ଖାଉନାହାନ୍ତି, ବୁଝିଲେ କି ନାହିଁ? ଆପଣ ପୁଣି ଭାବିବେନି ଯେ କାହିଁ ଭାଇ ତମର ଆଉ ପ୍ରେମ ଉଛୁଳୁନି। ଉଛୁଳିବ ହେଲା ବିନା ପିଆଜରେ। ତୁମର ତ କାକି ଆଜି ସକାଳ ପାଖରୁ କିଛି ଖାଇନଥିବ ନା? ନା, ମୁଁ ସତ କୁହ, ରାଣ ଖାଇ କହିବ।
ଖାଇନି ତ, ଫୁଲ ଲଗେଇଛି, ଖାଇନି।
ହଁ, ମୁଁ ଜାଣିଛି ପରା, ଆଜି ଦ୍ୱିପହରେ ସେଠି ମହୋତ୍ସବ ଖାଇବ ବୋଲି ମାନି ଦାନ୍ତ ଘଷି ଗଲା। କହିଲା ଏବେ ମୁଁ ଦାନ୍ତ ଘଷି ଯାଉଛି, ପେଟରେ ଉଦା କନା କରିକି ପକେଇକି ରଖିବା, ଦ୍ୱିପହର ଗନେ ଖାଇବା ସେଠି। ମାନେ କାହିଁକି ଦେଖ, ମୁଁ ଗୋଟେ ମଣିଷ ହିସାବରେ କହୁଛି ହେଲା, ସାଧାରଣ ମଣିଷ ମୁଁ ବି ତୁମ ଭଳିଆ। ମୁଁ କହୁଛି ଦ୍ୱିପହରେ ଖାଇବ ତ ସେଇଟା ଜଣା ଅଛି, ସେଠି ମାଗଣା ଧର। ତୁମେ ସକାଳୁ ତ ଘର ଦୁଇଟା ଖାଇବ।
କାଲି ରାତିରୁ ଖାଇନି।
ମାନେ କି କଥା, ମାନେ ଖାଇବା ଦିଆରେ କ'ଣ ହଉଛନ୍ତି ଆଜିକାଲିକା ମଣିଷ? ଆମ ଜେନେରେସନରେ ଏମିତି ହଉନଥିଲା, ଏଇ ଆଙ୍କରି ଜେନେରେସନରେ ଏମିତି। ଆରେ ତୁମେ ଦେଖ, ଏଇଗୁଡ଼ା ଗୋଟେ ଠିକ କଥା କାହିଁକି ତୁମେ କୁହ?
ହଉ, ଠିକ ଦିଆରେ ତ କରୁଛୁ।
ଆରେ ଏଠି ସବୁ ଲୋକ ଖାଇବା ପାଇଁ କରାହଉଛି, ତୁମେ ଯଦି ଏକୁଟିଆ ନେଇକି ତୁମ ପେଟଟା ସେଠି ଫିଙ୍ଗିଦବ, ସେ ହାଣ୍ଡି ଗୋଟେ ସେଇଠି ଗଳିଯିବ। ଆରେ ଖାଉ ଲୋକ କ'ଣ ଖାଇବ ନିଜେ ଭାବିକି ଦେଖିଲ।
ସବୁ ଖାଇବି।
ଭଗବାନ, ସିରିୟସଲି କହୁଛୁ, ତମର କାହାର ବାହାଘର କାକିକୁ ଡାକିବନି, ବିଶ୍ୱାସ କରିକି ସେ ମାନିକୁ ଡାକିବନି ହେଲା। ସେ ସବୁ ଖାଇଦେବ, ସର୍ବସ୍ୱ ଖାଇଯିବ ହେଲା। ସିରିୟସଲି କହୁଛୁ। ଆଉ ବିଶ୍ୱାସ କରିକି ମତେ ଡାକିବନି। ମୋ ପେଟ ଯିଏ ଦେଖିଛି ସେ ତା ଜିନ୍ଦଗିରେ କେବେ ମତେ ଡାକିବନି। ଏବେ କ୍ୟାମେରା ଖାଇଦିଅନ୍ତି ହେଲା। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ଏବେ କ୍ୟାମେରା ଫ୍ୟାମେରା ଏବେ ସରି, ଏବେ ଗାଧୁଆ ପାଧୁଆ, ଏବେ ଖିଆପିଆ ଶେଷ କରିକି ବର୍ତ୍ତମାନ ଆସିଲି। ଏବେ ଛିଡ଼ା ହେଇଛି। ମାମୁଁ ଘରକୁ ଯେଉଁ ଯାଇଥାନ୍ତି ସେଇଟା କ୍ୟାନସେଲ୍ ହେଇଛି। ତା ପଛରେ କାରଣ ହେଉଛି ବାବା ଆଉ ତାଙ୍କ ସମୁଦି ଦୁଇ ଜଣ ମିଶିକି ତାଙ୍କର ଯିବେ ମାମୁଁ ଘରୁ ବୋଲିକି ଆସିବେ। ମୁଁ ଖାଲି ଏବେ ଟିକେ ଝାମ୍ପୁରା ଯାଏଙ୍ଗା, ଯାଇ ଗୋଟେ ଆଳୁ ବସ୍ତା ଲେକେ ଆ ଯାଏଙ୍ଗା, ବୁଝିଲେ କି ନାହିଁ? ତାହେଲେ ମୁଁ ଦେଖୁଛି ଦି ସମୁଦି କେମିତି ଡୁବା ବାରିକି ବାହାର କରିଦେଲା। ବାସ୍, ଦେ ବାଇ କର, ବାଇ କର। ଆରେ ହଁ, ଯା। ଦୁଇ ସମୁଦି ଚାଲିଲେ ବାବାଙ୍କ ଶ୍ୱଶୁର ଘରକୁ ହେଲା। ଚାଲ, ମୁଁ ଆଉ ଲେଟ୍ କରିବିନି, ମୁଁ ଯାଇ ଆଳୁ ବସ୍ତା ଆଣିବା ପାଇଁ ଯିବି ସାଇଡ଼ରେ। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 10:30। ଚାଲ, ମୁଁ ଖାଲି ଗାଡ଼ି ଚାବି ହରକା ନେଇକି ବାହାରେ ଯିବା। ଚାଲ, ଚଷମାଟା ନେଇ ନେବା ହେଲା। ଆଳୁ ବସ୍ତା ଆଣିବା ପାଇଁ ଯାଇକି ପିଆଜ ବସ୍ତା। ସବୁବେଳେ ଚଷମା ପିନ୍ଧିକି ଷ୍ଟାଇଲଟା ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସପୋଜ ଯାଉଥିବ ରାସ୍ତାରେ, ସାମ୍ନା ପଟେ ଗୋଟେ ଝିଅ ଚାଲିଯିବ, କ'ଣ କହିବ ଦେଖିକି? ଚଷମା ପିନ୍ଧିନଥିବି, ଦେଖିକି କହିବ, ଆରେ ଦେଖ ରେ ଦେଖ, ଟୋଟାଲ ଷ୍ଟାଇଲ ନାହିଁ, ପୁରା କୁଚା। ମୁଁ ମଜା କରି କହୁଥିଲି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରି ଚାଲିଛି। ଗେଲିଙ୍କୁ ଦେଖିପାରୁଥିବେ, ଗେଲି ତାଙ୍କର ଗାଧୁଆ ପାଧୁଆ ଶେଷ କରିକି ଆସିକି ସେତେବେଳେ ଟମାଟୋ କହିକି ବୁଲୁଛନ୍ତି। ଏଇ ଶାଢ଼ୀଟା ପିନ୍ଧିବ ନା କ'ଣ? ଦେଖ ଏଇ କ୍ୟାଟଲଗ୍, ଏଇ ଯେ ମା ଆଉ ଟିକେ ପରେ ପିନ୍ଧିକି ଟ୍ରାଏଲ୍ ମାରୁନଥିଲି କି, ଏଇଟା ହେଲା। ଏଇଟା କେଉଁଠୁ ଆସିଲା ଗେଲି, ଟିକେ ଓଡ଼ିଆରେ କହିଦିଅ।
ପୁରୀରୁ।
ପୁରୀରୁ। ଗେଲି ଯେତେବେଳେ ବାହା ହେଲେ, ସରି, ଗେଲିଙ୍କ ଭାଇ ଯେତେବେଳେ ବାହା ହେଲେ ସେତିକି ବେଳକୁ ଆସିଥିଲା ହେଲା। ଗେଲିଙ୍କ ଭାଇ ମାନେ ବୁଝିପାରୁଥିବେ, ସେଇ ମୋର ଯୋଉ ଶଳା ଭାଇ, ଶଳା ଭାଇ। ଓକେ, ତ ଗେଲି ମୁଁ ଯାଇକି ଆସେ।
ପଚାରୁଛନ୍ତି ଭାଇ ବଡ଼ ନା ସାନ?
ଗେଲିଙ୍କର ତିନି ଭାଇ ଭଉଣୀ ହେଲା, ମାନେ ଦି ଗେଲି ଆଉ ତାଙ୍କ ଉପରେ ଜଣେ ଭଉଣୀ ଅଛନ୍ତି। ଗେଲି ସବୁଠୁ ସାନ, ଆଉ ତାଙ୍କ ବଡ଼ ଭଉଣୀ ଉପରେ ଯାଇକି ଭାଇ ହେଲା। ତ ସିଏ ସବୁଠୁ ବଡ଼, ତାପରେ ତାଙ୍କ ଅପା, ତାପରେ ଇଏ ହେଲା। ତ ସେଥିପାଇଁ ଯୋଉ ନନା, ଯୋଉ ଶଳା ଭାଇ, ତାଙ୍କର ସ୍ତ୍ରୀକୁ ମୁଁ ଭାଉଜ କହୁଛି। କେତେବେଳେ କହୁଥିଲି ତାଙ୍କୁ ଭାଉଜ କହୁଛୁ, ତମ ପରେ ସେ ବାହା ହେଇଛନ୍ତି। କି ଆଶ୍ଚର୍ଯ୍ୟ କଥା, ସେ ବଡ଼ ହେବେ ଭାଉଜ କହିବେନି। ଓକେ, ଠିକ୍ ଅଛି, ଛାଡ଼, ମୁଁ ଆପଣଙ୍କୁ ତ ବୁଝେଇଦେଲି ସବୁ କଥା। ଏବେ ଗେଲି ଯିବା, ମୁଁ ଯାଇକି ଆସେ ଆଳୁ ବସ୍ତାଟା ନେଇକି, ତୁମେ ଥାଅ, ମୁଁ କ୍ୟାମେରା ଫ୍ୟାମେରା ନେଉନି, ସେମିତି ଯାଉଛି। ଓକେ, ଆଉ କିଛି ଆସିବ ଯଦି ମୋତେ ଓଡ଼ିଆରେ କୁହ ଜଲ୍ଦି।
ନା, ଆଉ କିଛି ଆସିବନି।
କେମିତି ଗୋଟେ ଡାମରେ କୁଆଡ଼େ ଦେଖାଯାଉଛି ଦେଖ। ମୁଁ ଦ୍ୱିପହରେ ଗୋଟେ ଅଲଗା ପ୍ରକାର ଯାଇକି ସେଠି ଉଡ଼େଇବା, ସମସ୍ତେ ମିଶିକରି ଯିବା, ମଜା ଆସିବ, ଅଲଗା ପ୍ରକାର ଦେଖିବା, ବୁଝିଲେ କି ନାହିଁ? ତୁମେ ଖାଇବନି ସକାଳୁ ବେଶୀ କିଛି, ସେଠିକୁ ନା ଖାଇବା।
ମୁଁ ଖାଇସାରିଛି।
ଖାଇସାରିଛ?
ହଜମ ହେଇଯାଇଥିବ।
ସେଇ ତ, ଏମିତି ତ ଲସ୍ କରିବ, ଏମିତି ତ ଲସ୍ କରିବ। ଏବେଠୁ ନ ଖାଇ ରହିବା କଥା। ଗୋଟେ ଜାଗାରୁ ମାଗଣା ଖାଇବା ପାଇଁ ମିଳୁଛି, ସେମିତି ଗୋଟେ ଛାଡ଼ିବା କଥା? ଏସବୁ ଜିନିଷ ଛାଡ଼ିବା କଥା ହଜମ ହେଇଯିବ ତ?
ହଜମ ହେଇଯାଇଥିବ।
ହଁ, ଟିକେ ପ୍ରାକ୍ଟିସ୍ କରୁଥିବ, ଗୋଟେ ଡେଇଁ ଡେଇଁକି ପେଟଟାକୁ ଏମିତି ଏମିତି ହଲେଇବ, ଦେନ୍ ଜଲ୍ଦି ହଜମ ହେଇଯିବ ହେଲା। ଓକେ, ହଉ, ଠିକ୍ ଅଛି, ଯିବା ଗଲି। ମୁଁ ଚାଲିନି, ଏଇଟା ଗାଡ଼ି ଚାବି, ବାବାଙ୍କ ଗାଡ଼ି ନେଇକି ଯାଉଛୁ ହେଲା। ଆଳୁ ବସ୍ତା ନେଇକି ଆସିବ, ଆଉ କିଛି ଆସିବ ନାହିଁ ତ?
ନା।
ଫାଇନାଲ୍? ଚାଲ, ମୁଁ ଚାଲିନି, ଆଳୁ ବସ୍ତା ନେଇକି ଆସେ, କ୍ୟାମେରା ନେଉନି। ମୁଁ ଯେତେବେଳେ ଘରକୁ ଏଣ୍ଟ୍ରି କରିବି, ଗେଲିକୁ ମୁଁ ଡାକ ମାରିଦେବି, ସେ କ୍ୟାମେରା ଦେଖେଇବେ, ମୁଁ କେମିତି କ'ଣ ଆସୁଛି ଦେଖେଇବେ ହେଲା। ଓକେ।
ଆଳୁ ବସ୍ତା ଲଦିକି ଆଳୁ ବେପାରୀ ଭଳିଆ ଆସିଛି।
ଦେବି, କାମୁଡ଼ି ଦେବି ଯେ ଏଇଠି you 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 ହେଇଯିବ ହେଲା। ହଁ, ଚାଲ ଚାଲ ଯିବା। ଯିବା ପୂର୍ବରୁ ଚଢ଼େଇ ମାନେ କଚର କଚର ହେଲେ, ସେଥିପାଇଁ ମୁଁ ତାଙ୍କୁ ଟିକେ ବିସ୍କିଟ୍ ଦେଇ ଦେଉଛି ହେଲା। ଚାଲ, ଦେଇ ଦେଇକି ଯିବା। ନିଅ ଖାଅ। ଆହୁରି କୁଣ୍ଡୁ ଚିନି ଆସିଥିଲା, ତାକୁ ବି ଦବ ହେଲା, ଖାଲି ତମର ଖାଇବନି। ବାସ୍, ଆସିଗଲି। ଗେଲି, ଟିକେ ବସ ବସ ବସ, ଗାଡ଼ିରେ ଆସି ବସ, ଏପଟେ ବସ।
ବସିବି?
ହଁ, ବସ। କାହିଁକି ବସୁଛନ୍ତି ଆପଣ ଜାଣିପାରିବେ ଆଗକୁ। ଏଇଠି ତୁମେ ଓହ୍ଲେଇବ ହେଲା। ତ ଫ୍ରେଣ୍ଡ, ଘଟଣା ହେଲା କ'ଣ କହିଲେ, ମୋ କାର୍ର ଘୋଡ଼ଣୀ ଯେଉଁଟା ଥିଲା, ମାନେ ଢାଙ୍କୁଣୀ ଯେଉଁଟା ଥିଲା, ସେ ପବନରେ ଉଡ଼ି ଯାଇଛି। ସକାଳୁ ଉଡ଼ି ଗଳି ପଡ଼ିଥିଲା। ମୁଁ ଗାଡ଼ି ପୋଛାପୋଛି କରିକି ତାକୁ ଢାଙ୍କି ଦେଇ ଯାଇଥିଲି, ପୁଣି ଉଡ଼ିକି ଗଳି ପଡ଼ିଛି। ତ ଏଇଟା ଏକୁଟିଆ ଢାଙ୍କି ହେବନି, ଗେଲିକୁ ନେଇକି ଆଇଲି, ଢଙ୍କା ଢାଙ୍କି କରିଦେଇଛି। ଏଇଟା ଗୋଟେ ଦଉଡ଼ି ଦେଇକି ବାନ୍ଧିବାକୁ ପଡ଼ିବ, ବୁଝିପାରିଲ କି ନାହିଁ? ହଁ, ନହେଲେ ଆର କଭରଟା ଅଛି, ଘୋଡ଼େଇ ଦେବା, ସେଇଟା ଟାଇଟ୍ ହେଇକି ରହିବ। ଏଇଟା ଟିକେ ଢିଲା ହେଇକି ରହୁଛି, ତ ସେଥିପାଇଁ ଏଇଟା ବୋଧେ ଉଡ଼ି ପଳାଉଛି। ଆଉ ପବନ ପୁରା ଜବରଦସ୍ତ ହେଉଛି ଏଇ ଜାଗାରେ ହେଲା। ଚାଲ, ଟଙ୍କା ଟଙ୍କି କରିଦେବା। ଏଇ ହବନି, ଏ ଢାଙ୍କୁଣୀ ହବନି, ଇଏ ଖସି ଯାଉଛି। ଆନ୍ତେ ତାକୁ ଟିକେ ନେଇଯାଅ, ମୁଁ ଆର ଢାଙ୍କୁଣୀଟା ଆସେ, ଦେଲେ ତାକୁ ଢାଙ୍କିଦେବା, ଟାଇଟ୍ ହେଇକି ରହିବ ହେଲା। ମୁଁ ଯାଇ କାମ ସାରିକି ଆସେ। ଯାଅ, ଏତିକି ନେଇକି ପଳେଇଯାଅ, କ୍ୟାମେରାଟା ବି ନେଇଯିବ ହେଲା। ଓକେ, ନେଇପାରିବ ତ ଗେଲି ଏଇଟା? ନିଅ, ତୁମେ ଯେମିତି କଲକଲିଆ ଅଛ। ଯା ଯା, ନିଅ କ୍ୟାମେରା ନିଅ। ଓକେ, ଆସି ହେଲା। ଯଦି କିଛି ଆଣିବାକୁ ପଡ଼ିବ କଲ୍ କରିବ ଆଉ।
ହଉ।
ଚାଲିଲି। ଆସିକି ପହଞ୍ଚି ଗଲେ। ନିଅ, ମୋର ଡାଲି ଭଜା ହଳଦୀରାମର। ତାହେଲେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଳୁ ବସ୍ତା ନେଇକି ଆସିଗଲି। ଇଏ ଦେଖ ଆଳୁ ବସ୍ତା। ଆଉ ଗେଲି କହିଥିଲେ ତାଙ୍କର ଡାଲି ଭଜା ଆଣିବା ପାଇଁ, ଡାଲି ଭଜା ନେଇକି ଆସି ହଳଦୀରାମ କମ୍ପାନୀର ହେଲା। ତାହେଲେ ୟାକୁ ଟିକେ ଅନବକ୍ସିଂ କରିଦେବା, ଓହ୍ଲେଇ ଦେବା। କିଏ ଜାଣେ ଏଇଟା
ହଁ, ଏଇ ବାଟର
ଆଉ ଯେଇଠି କହିଲେ ମୁଁ ସେଇଠି ରଖିଲି, ତୁମେ ଏଇଠି ଥାଅ, ଏଇଠି ଥାଅ କହିଲ। 50 ଥର 50 କଥା, ଆଙ୍କର କଥାର ଦାମ ନାହିଁ, ରଙ୍ଗ ଦେଖାଉଛ ନା। ନେଇକି ପଳେଇ ଆସିଲ। ଗେଲି ଯେଉଁ ସକାଳୁ ଶାଢ଼ୀ ଫାଢ଼ୀ ଧୁଆ ଧୁଇ କରିଥିଲେ, ସେଠି ବାରିପଟେ ଶୁଖା ହେଇଥିଲା ହେଲା, ସେ ଉଠେଇ ନେଇକି ପଳେଇ ଆସିଲେ। ମୁଁ ଟିକେ ରେଷ୍ଟ ନେଉଥିଲି ଉପରେ, ମୁଁ ଓହ୍ଲେଇକି ଆସିଲା ବେଳକୁ ସେ ଉଠେଇକି ନେଇକି ଆସିଗଲେଣି।
ଗାଡ଼ି ଅଛି ସାର୍।
ହଁ, ସେଇ ତଳେ ପାଣି ପିଇଛି।
କି
ସିକ୍ରେଟ୍ କଥା ତାଙ୍କର ଟିକେ ହେଲେ ଏଠି। ଓକେ, ତାହେଲେ ଆଉ ସେଠିକି ଯିବାର ନାହିଁ?
ନା, ସବୁ ନେଇ ଆସିଛି।
ଓକେ, ମୋତେ ହଁ ଗାଧେଇବି ଆଉ।
ଗାଧେଇବନି? ସାନୁ ଗାଧଉଛନ୍ତି।
ହଁ ନା, ଏତେ ଜଲ୍ଦି କ'ଣ ଗାଧୋଉଛି? ଏ ଖାଇବା ତିଆର ସାନୁ ହେରିକା କ'ଣ ହେଉଛି ମୁଁ ଜାଣିପାରୁନି ହେଲା। ଆରେ ସେଠି ରୋଷେଇ ହେଲେ ତ ଦବ, ଏମାନେ ଏତେବେଳୁ ସକାଳ ପାଖରୁ ସେମାନେ ଖାଇନାହାନ୍ତି। କି କହିବ ଏଇ ଛୁଆଗୁଡ଼ାକୁ ଆଜିକାଲିକାର। ତ ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ କେମିତି ଟାଟା ଗ୍ଲୁକୋ ଖିଆ ହବ ଏମିତି ଦୁଇ ଜଣ। ଲାଳ ଗୋଳି ପଡୁଛି। ମାଗୁଛନ୍ତି ତୁମର ଖାଅ, ମୋତେ କାହିଁ ଦଉଛ? ଆରେ ତୁମକୁ ନଦେଲେ ପୁଣି ପେଟରେ ଗଳିଯିବ ଯେ ତୁମେ। ଆଉ ଟେଷ୍ଟ ନା
ଏ ତୁମେ ଖାଇଦିଅ ଏଇଟା, ଆଉ ଗୋଟେ ପରେ ଖାବ।
ଏ ଟେଷ୍ଟ ଅଛି। ଆରେ ସେଟା ସେମିତି ଲାଗେ କି ଆଶ୍ଚର୍ଯ୍ୟ। ତୁମେ ଗୋଟେ ରଙ୍ଗ ଦେଖାଉଛ ମା।
ଟୋକୁଆ।
ଆରେ ଟୋକ ନୁହେଁ, ସେଟା ଟେଷ୍ଟ ସେମିତି। ତୁମେ ଖାଅ ଖାଅ ଖାଅ।
ମା, ତୁମେ
ଆରେ ସେ ଟେଷ୍ଟ ପରେ ସେମିତି ପିଇ ଦିଅ, ଖାଅନି।
ତୁମେ
ସେଇ ଗୋଟେ ଜିରୋ ମୁଁ ଟିକେ ହେମିତି ନେଇ, ମୁଁ ବେଶୀ ପିଇବିନି ସେଥିରୁ ପରା। ତୁମେ ସେଇ ଏ ମୁଁ ଏଇଥିରୁ ନହେଲେ ପିଇ ଦେଉଛି, ତୁମେ ସେଠୁ ଗୋଟେ ପିଇଦିଅ ହେଲା।
ତୁ ଖାଇଦେ ରେ।
ଟାଟା ଗ୍ଲୁକୋ କାଲି ଆଣିଥିଲି ହେଲା। ଟେଷ୍ଟ ତ ପୁରା ଯଦି ଏଇଭଳିଆ ଖୋଲିଦଉନ, ଏଇଭଳିଆ ଖୋଲିଦେଲେ ଠିକ୍ ହବ ହେଲା, ପିଇବା ପାଇଁ ସୁବିଧା ହେଉଛି। ଚାଲ।
ମୁଁ ଟିକେ ବି।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସି 12ଟା ପାଖାପାଖି ହେଲାଣି। ଏବେ ଯାଇକି ଟିକେ ଗାଧୁଆ ଫାଧୁଆ କରିବା, ଗାଧୁଆ ଫାଧୁଆ କରି ବାହାରିକି ଟୋଟାଲ୍ ସମସ୍ତେ ମିଶିକରି ଯିବା ଖଣ୍ଡକାଳୀ ମନ୍ଦିର ପାଖକୁ ମହୋତ୍ସବ ଖାଇବା ପାଇଁ ହେଲା। ଅଲଗା ପ୍ରକାର ମଜା ଆସିବ। ପୁରା 12:47ରେ ମୁଁ ମୋର ପଚା ଗାମୁଛାଟା ନେଇକି ବାହାରି ପଡ଼ିଲି, ଯାଇକି ଟିକେ ଗାଧେଇ ପଡ଼ିବା। ଚାଲନ୍ତୁ ଯିବା। ବାପରେ, ଖରା ବାହାରେ ପୁରା ନେକ୍ସଟ ଲେବୁଲ୍ ଖରା ହେଇଛି ହେଲା, ପୁରା ଅଲଗା ପ୍ରକାର ଗରମ। ଗଡ଼ିଆକୁ ଯାଇକି ଡେଇଁ ପଡ଼ିବି, ପୁରା 10-15 ମିନିଟ୍ ବସିକି ରହିବି, ତାପରେ ଯାଇକି ଯାହା ହବ ଦେଖାଯିବ ହେଲା। ଗେଲି ଏଇପଟେ କୋଉଠି ଅଛନ୍ତି, ଚାଲ ତାଙ୍କୁ ଡାକିବା, ଡାକିକି ଟିକେ କ୍ୟାମେରାଟା ଧରିକି ପାଇଁ କହିବା, ଟିକେ ସେଇଟା ପୁରା ଗାଧେଇ ପଡ଼ିବ। ଆଉ ହେ ଗେଲେ, ଆଉ ତୁମେ ଏଇଠି ନା କି? ଆଉ ଧଇଲୁ ଟିକେ କ୍ୟାମେରାଟା। This is my ଗେଲି ମାଇ ପୁଅ, କ୍ୟାମେରାଟା ଧର, ମୁଁ ଗାଧେଇବି ହେଲା।
ସେଇଟା କୋଉ ଭାଷା?
ସେଇଟା ହଉଛି ମୋ ଷ୍ଟାଇଲର ଭାଷା। ନା ଭାଇ, ଆରେ ବା, କଣ ଦେଖାଯାଉଛି କି ହ୍ୟାଣ୍ଡସମ୍ ଟୋକା! ସିରିୟସଲି, ଗାଁ ବାଲା କହିବେ, ଗାଁ ବାଲା କହିବେ ହ୍ୟାଣ୍ଡସମ୍ ଟୋକା। ଆଉ ଦେଖ ଆମ ଯୋଡ଼ି ଦେଖ, ଖାଲି ନିଜ ନିଜ ଆଖିରେ ଦେଖ, ତମେ ନିଜେ ଦେଖ କେମିତି କଣ ଦେଖାଯାଉଛୁ। ୱାଓ, मेरी जान मुस्कुरा दे, मुझे पागल बना दे, हम तुम पे मरने वाले हैं, कोई गैर नहीं। ସିରିୟସଲି ପୁରା ଜବରଦସ୍ତ ଲାଗୁଛି ହେଲା। କେମିତି କ'ଣ ଲାଗୁଛି ଆମ ଯୋଡ଼ି ବର୍ତ୍ତମାନ କମେଣ୍ଟ କରିକି ନିହାତି କହିବେ। ସବୁ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ଆମେ ପୁରା ପୁରା ରେଡି ହେଇସାରିଛୁ। ସେପଟେ ମା କାକି ହେରିକା ବି ସମସ୍ତେ ବାହାରୁଛନ୍ତି, ମାନି ବି ବାହାରୁଛି ହେଲା। ସିଏ ତ ଖାଇବା ପାଇଁ ପୁରା ହେଇସାରିଲାଣି, ବୁଝିଗଲା କି ନାହିଁ? ତ ସମସ୍ତେ ମିଶିକରି ବର୍ତ୍ତମାନ ଯିବା। ଚାଲ, ଆମେ ଆଉ ଟିକେ ବାହାରିବା ପାଇଁ ରେଡି ହେବା ପାଇଁ ଆଉ ଟିକେ ଖାଲି ବାକି ଅଛି ହେଲା। ଆମେ ଟିକେ ଖାଲି ହେଇସାରେ, ତାପରେ ପୁରା ଫାଇନାଲ ଆପଣଙ୍କୁ ଦେଖାଉଛି। ଆଉ ନା କ'ଣ କହୁଛ ଖାଲି ପୁରା କୁନ୍ଦୁରୁ ଟୁ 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 ଟୁ। ଛେପ ପକେଇଦେଲେ କାହିଁ ନଜର ଲାଗିଯିବ। ମୁଁ ଦେଖିଛି ତାଙ୍କ ବୋଉ ବି ତାଙ୍କ ଉପରେ ଛେପ ପକେଇ ଦିଅନ୍ତି। ଆରେ ଆରେ ମାନେ ତୁ ପରା ଖାଇବୁନି ଆଜି, ଉପାସ ଥିଲା ନା କି?
ତା ସାଙ୍ଗରେ ଲାଗିଛୁ କି ଦିଆରେ?
ରୁହ, ତା ସାଙ୍ଗରେ କିଏ ଲାଗୁଛୁ? ଇଏ ତ ନିଜେ ଇ ଇ ଇ ହେଇକି ବୁଲିବ, ଲାଗିବନି କିଏ? ଆଉ ତୁମେ କାକି, ତୁମେ ସକାଳ ପାଖରୁ ବାହାରିକି ବୁଲୁଛ,
ଖାଇମି ନା ମାଗଣାନି।
କି କଥା, ଖାଇବା ଦିହରେ କଣ ହଉଛନ୍ତି? ଆଉ ମୁଁ କେଠି କମ୍ କି? ହଉ ଚାଲ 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 ଯିବା। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ମାନି ବାହାରିକି ରେଡି, କାକି ବାହାରିକି ରେଡି, ମା ବାହାରିକି ରେଡି।
ମା ଯିବିନି।
ତୁମେ ଯିବ? ଆରେ ତୁମେ ବାହାରି ନା, ତୁମର ତ କି ତୁମେ ରଙ୍ଗ ଦେଖାଉଛ, ଖେଳ ଦେଖୁଛ ଏଠି। ଏଠି ଭାଉଜ ବାହାରିକି ରେଡି, ଆଉ ଇଏ ବାହାରିକି ରେଡି, ସମସ୍ତେ ବାହାରିକି ରେଡି ହେଲା। ଯାଉନ, ତୁମେ ରଙ୍ଗ ଦେଖାଉଛ ଏଠି, ଜଲ୍ଦି ବାହାରିକି ଆସ ଯିବା। ବାହାର।
ଶାଢ଼ୀଟା ଯେ ଆଣିଥିମି ଦୁଆର ମୋର ଦୁଇ ସମୁଦି ବସିଛନ୍ତି ଘେରିକି।
ସମୁଦି ଦି ଜଣ ଟିକେ ସାଇଡ୍ ହବ କି? ମା ଯିବେ ଏଇପଟେ ଦେଇ ଘର ଭିତରକୁ ଶାଢ଼ୀ ଆଣିବା ପାଇଁ। ଯାଅ ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି।
ରୁହ।
ଆ କି ରୁହ, ସେଠି ଖାଇବା ସରିଲାଣି, ଫୋନ୍ ଆସୁଛି 50 ଥର ବାରମ୍ବାର, କହୁଛନ୍ତି ଜଲ୍ଦି ଖା। ଏଇ କଲ୍ ଆସିଲାଣି ସାଙ୍ଗେ ସାଙ୍ଗେ। ହଁ ସାନୁ କହ।
କେଇଠି ଅଛ?
ଝାଡ଼ା ଯାଉଛି, ସାଙ୍ଗେ ସାଙ୍ଗେ ଝାଡ଼ା ଯାଇକି ଯାଉଛି।
ମତେ ଏଠି ଦେଖା କରିବ ହେଲା।
ସରିଛି ନା କି ଖାଇବା?
ନା।
ଖାଇବା ସରିଗଲାଣି?
ହଁ।
ବେ ନା, ରଖିଥିବୁ, ଯାଉଛୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସ, ମତେ ଦେଖା କରିବ ହେଲା।
ହଁ। ତ ଫ୍ରେଣ୍ଡ, ଫାଇନାଲି ବିଶ୍ୱ ସୁନ୍ଦରୀ ମା ବର୍ତ୍ତମାନ ରେଡି ହେଇକି ଆସୁଛନ୍ତି ହେଲା। ଦେଖ ଦେଖ, କି ହସ ଦେଖ ଦେଖେ ଦେଖେ ଦେଖେ। ହଁ, ପୁରା ପରଫେକ୍ଟ ହେଲା। ଓକେ, ଖାଇବା ପାଇଁ ରେଡି ତ? ମାନେ ତୁ ଯେ କାଲିଠୁ ଖାଇନି ତ ମୁଣ୍ଡ ଫୁଣ୍ଡ ବୁଲଉନି? ଛାଡ଼ିଦେ, ମୋର ଭୁଲ ହେଇଛି। ପାଣି ବୋଟଲ ଯାଉଛି ତ, ପାଣି ବୋଟଲ ନଉଛ ନିଅ, କିଛି ନାହିଁ। ମଝିରେ ମତେ କେହି କହିବେନି ଟିକେ ଧରଲ ଟିକେ ପାଣି ବୋଟଲଟା, ମତେ କେହି କହିବେନି। ନା ନା, ମୁଁ ସେସବୁ ମୁଁ ଗାଁ ଲୋକ ନୁହେଁ, ନିହାତି ଗାଁରେ ଅଛୁ ଭଳିଆ ପ୍ରମାଣ ଦେବ ନା, ମୋ ଦରକାର ନାହିଁ। ଆଣ ଜୁତା।
ଏଇଟା ଟିକେ ପକେଟ।
ତ ଫ୍ରେଣ୍ଡ, ବର୍ତ୍ତମାନ ସମସ୍ତେ ବାହାରିକି ପୁରାପୁରି ରେଡି। ଏବେ ପୁରା ଗ୍ରୁପ ବର୍ତ୍ତମାନ ଯିବା। ଏ ନନର ବୋଉ ତପର ବୋଉ ହେରିକା ଯିବେ କି ଡାକିଲନି? ଦେଖ ମା କେମିତି ବାଡ଼ି ନେଇକି ଘୁଡ଼େଇ ଘୁଡ଼େଇ ଗଲେଣି। ଆରେ ଦି ଜଣଙ୍କୁ ନେଇଯାଅ, ଛାଡ଼ି ଦେଇছি, ଛାଡ଼। ମୁଁ ଆଉ ଗୋଟେ ମହି ଦଉଛି ଆହୁରି ବାନ୍ଧ।
ତମେ ଆଗେ ଚାଲ।
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଘର ତାଲା ପଡ଼ିଗଲା। ବର୍ତ୍ତମାନ ଯିବା ସମସ୍ତେ। ବାବା ହେରିକା ଅଲରେଡ଼ି ପଳେଇଗଲେ ଦି ସମୁଦି ମିଶିକି, ଆଉ ଭାଉଜ ଭାଇ ତାଙ୍କର ସ୍କୁଟିରେ ପଳେଇଗଲେ, ଆଉ ମୁଁ ମା ଗେଲି କାକି ସମସ୍ତେ ମିଶିକି ଆମେ ଗୋଟେ ଅଲଗା ଯିବା, ଆଉ ଆମେ ଚାଲି ଚାଲି ଯିବା। ସେମାନେ ସବୁ କୁଷ୍ଟି ମୁଷ୍ଟିରେ ବସିକି ପଳେଇଲେ। ହେଲା, ଆସନ୍ତୁ ତ, ଯିବା ତ?
ଆଉ ଦି ଜଣ ଆସିଛନ୍ତି।
ଆହୁରି 2 ଜଣ ଆସୁଛନ୍ତି। ଓକେ, ହଉ ଚାଲ ଚାଲ।
ଡାକିନି ତ
ବାପରେ, ଖାଇବା ଦିଆର କେମିତି ଯାଉଛନ୍ତି ଦେଖ ସବୁ। ମୁଁ ତମ କ୍ୟାମେରା ଦେଖିବା ପାଇଁ ଯାଉଛି। କି ମାନିକୁ ଧର ନା, କଚାଡ଼ି ଦେବା ଏଇଠି। ବାଉଁଶର ଗୋଟେ ପାହାର ପକେଇନେ ଏଇଠି ଡାଙ୍ଗ ହେଇଯିବ, ଗୋଟେ ରଙ୍ଗ ଦେଖାଉଛୁ। ଗାଡ଼ିର ଯେଉଁ କଭରଟା ଥିଲା, ମୁଁ ଏ କଭରଟା ଆଣିକି ଢାଙ୍କି ଦେଇଛି, ସେ ଆର କଭରଟାକୁ ରଖିଦେଇଛି ହେଲା। ସେଇଟା ବାରମ୍ବାର ଉଡ଼ିଗଲା, ସେଥିପାଇଁ ୟାକୁ ଢାଙ୍କି ଦେଇକି ତଳୁ ଲକ୍ କରିଦେଇଛି। ବାସ୍, ଏଇଠି ଛିଡ଼ା ହେଇଛି। ବାକି ଆମର ଏତିକି ଜଣ ଏଇଠି ବାହାରି ସାରିଛନ୍ତି, ଆହୁରି 2 ଜଣ ଆସୁଛନ୍ତି ସିଆଡ଼ୁ। ଆସିଲେ ସମସ୍ତେ ମିଶିକି ଏଇପଟେ ବିଲରେ ସିଧା ଚାଲିକି ଯିବା, ସେଇଠି ଉଠିବା, ସେଇ ଜାଗାରେ ହେଉଛି ମହୋତ୍ସବ ହେଲା।
କାଲି ରାତିରେ କେତେ ବୁଢା ବୁଢା
ତ ଗୋଟେ କାମ କର, ତମ ଗୋଟେ ଝଗଡ଼ା ଲାଗ।
ଆମ ଠିଆ ହେଇଥିଲି ଏବେ କୁନା ଖାଇବ ସେଇ ହାତ। ହଁ, ଆମର ଠିଆ ହେଇଥିଲି।
ହଁ, ମୁଁ ଖାଇବି। ଲେ, ତୋହରି କଲରର, ତୋହରି ଡ୍ରେସ୍ କଲରର। ଖା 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 ଖା।
ଏଇ ଗୁଅ କଣ ଦଉଛି କେଇଟି ବା?
ଏଇଠି ଗୋଟେ ଗୁହ ମୁଁ ସେଦିନ ଦେଖିଥିନି, ଏଇ ସାଇଜର ଗୁହ ଗୋଟେ ପଡ଼ିଛି, ପୁରା ବଢ଼ିଆ ଟେଷ୍ଟ ବାଲା। ଆଲୋ, ଗ୍ରୁପ ଦେଖ, ଗ୍ରୁପ ଦେଖ, ଏତିକି ଜଣ ଯଦି ଯାଇକି ଏକା ସାଙ୍ଗରେ ବସିବେ, 2-3 ହାଣ୍ଡି ଉଡ଼ିଯିବ ଖାଇବା ସେଠି ହେଲା। ତ ବର୍ତ୍ତମାନ ଆମେ ପାଦରେ ଚାଲି ଚାଲି ଚାଲିଛି, ଦେଖିପାରୁଥିବେ ନିଜ ପାଦରେ, ଯିଏ ଯାହା ନିଜ ପାଦରେ ଚାଲିକି ଯାଉଛନ୍ତି, ଯାଇକି ସେଠି ରାସ୍ତାରେ ଉଠିକି ଯାଇକି ପହଞ୍ଚିବା। ତ ସେଠି କ'ଣ କେମିତି ଖିଆ ହେଉଛି ସବୁ କିଛି ଦେଖେଇବି। ତୁ ମାନେ ମୋ କଥା ଶୁଣ, ସେଇଠି ତୁ ଦୁଇଟା ଖାଇ ଦେଇକି ତୁ ସେଇଠି ମେଳାରେ ଗୋଟେ କାହାକୁ ଦେଖିକି କାହା ସାଙ୍ଗରେ ପଳା ହେଲା, ପଳା ପଳା। ନା ନା, ସେ ଯିବ ମାନେ ଯିବ ଟୋଟାଲି, ଆଉ ତ୍ୟାଗ ପୁରା ତାକୁ ତେଜପୁତ୍ରୀ କରିଦିଆଯିବ। ଆସିକି ପହଞ୍ଚିଗଲେ ଆମେ, ଭିଡ଼ ପୁରା ଅଲଗା ପ୍ରକାର। ବାବା ହେରିକା ଏଠି ଖାଇସାରିଲେଣି।
ପୂର୍ବ ସାଇଡକୁ ପଳେଇବ ହେଲା, ପୂର୍ବ ସାଇଡକୁ ପଳେଇଲେ ଲୋକ ଖାଇତେ ପତ୍ର ଲାଇନ ହେଇଛି।
ବାବା ଆଇଡ଼ିଆ ଦଉଛନ୍ତି କେମିତି ବେଶୀ ଖାଇପାରିବ କୋଉ ସାଇଡ୍ରେ ବସିକି, ସେଟା ଆଇଡ଼ିଆଟା ବାବା ଦଉଛନ୍ତି ହେଲା। ଅଲରେଡ଼ି ବାବା ଯେହେତୁ ଖାଇଛନ୍ତି ସେଇଥିପାଇଁ ହେଲା। ଆଉ ବାବାଙ୍କ ଆଇଡ଼ିଆ ହିସାବରେ ଖାଇବ, ଅଧିକ ଅଧିକ ଖାଇବା ପାଇଁ ଯାଉଛ। ବାବାର ଭିଡ଼, ଲୋକ ପୁରା ଅଲଗା ପ୍ରକାର ଆସିଛନ୍ତି ହେଲା। ମୋ କଥା ଶୁଣା ହଉଛନ୍ତି କି ନାଇଁ ମୁଁ ଜାଣିନି, କାହିଁକିନା ଏଠି ସାଉଣ୍ଡ ପୁରା ଅଲଗା ପ୍ରକାର। ବାବାଲ ଭିଡ଼, ଲୋକ ସିଆଡ଼ୁ ଆସୁଛନ୍ତି। ଭିଡ଼ ଦେଖିଛ ନା, ପୁରା ଅଲଗା ପ୍ରକାର ଭିଡ଼ ହେଲା। ଏଇଠି ସବୁ ରୋଷେଇ ଫୋଷେଇ ଚାଲିଛି। ସୁକ୍ତ ନା ଆଳୁଦମ? ଏଇଟା ନା ଆଳୁଦମ, ଆଳୁଦମ। ହଁ, ଏଇଠି ସବୁ ଆମ ଗ୍ରୁପ ଛିଡା ହେଇଛି। ଆରେ ଭିତରକୁ ଚାଲ ଚାଲ ଚାଲ, ତଳକୁ ଚାଲ। ଲୋକ ଦେଖିଛନ୍ତି ନା, ପୁରା ଭର୍ତ୍ତି ହେଲା। ଏଇଥର ବସିଯିବା। ଭିଡ଼ ଏମିତି ହେଲା ଯେ ଆମେ ଏଥର ଆଉ ଲାଇନ ପାଇଲୁନି ବସିବା ପାଇଁ, ସେଥିପାଇଁ ଆମେ ଛିଡା ହେଇଛୁ। କୋଉଠି ଦେଖ, ଏ ଲାଇନ ଠିଆ ହଉଛି, ଆମେ ଏଇଠି ଲାଇନ ହେଇକି ପୁରା ଛିଡା ହେଇଯାଇଛୁ ହେଲା। ଏଠି ଉଠିବେ, ଆମେ ବସିବୁ ଏଇଠି, ପୁରା ସେଇ ସିଷ୍ଟମର। ବାକି ସାମ୍ନାରେ ଲୋକ ଦେଖ, ପୁରା ଭିଡ଼, ମାନେ ନେକ୍ସଟ ଲେବୁଲ ଭିଡ଼ ହେଲା। ଅଲରେଡି 1500 ପାଖାପାଖି ଲୋକ ଖାଇସାରିଲେଣି, 4-5 ହଜାର ଲୋକ ଆସିବେ ଦେଖିବେ, ପୁରା ଭିଡ଼। ସେଇପଟୁ ଗାଡି ଦେଖ, ଲମ୍ବା ଲାଇନ ହେଇକି ଛିଡା ହେଇଛି।
ସାନୁ ଲାଗି ଚାଲିଛି, ହାତ କାଟିଦବ।
ହଁ, ଏ ସାନୁ ଏଠି ଆଳୁଦମ ଦଉଛୁ ହେଲା। ଏ ସାନୁ, ଟିକେ ଆଳୁଦମ ଦେ ତ। ଫାଇନାଲି ମିଳିଲା ଜାଗା ହେଲା। ଲୋକ ଉଠନ୍ତୁ ନ ଉଠନ୍ତୁ, ଆମେ ଆସିକି ଜାଗା ମାରିକି ବସି ଯାଇଛୁ। ଦେଖନ୍ତୁ, ଏବେ ବି ପତ୍ର ପଡିଛି, ଉଠାଇନି, କିନ୍ତୁ ଆମେ ବସିଗଲୁ। ହଁ, ବସିଗଲେଣି। ଓକେ, ଆମ ଗ୍ରୁପ ଏପଟେ ବସିଲେ, ଏପଟେ ବସିଲେ, ଆଉ ମୁଁ ଏଇଠି ରହିଲି ମଝିରେ, ମୁଁ ବସିବି ଆଉ। ନାଇଁ ଥାଉ, ନା ଲୁଣ ନେବିନି।
ଆଉ ଲବ ଲବ। ଏଇ କ୍ଷୀରିଟା ହଉଛି ଆମର ପସନ୍ଦ ବାଲା ଜିନିଷ। ଆଗରୁ ଯେତେବେଳେ ମହୋତ୍ସବ ଖାଇବା ପାଇଁ ଯାଉଛୁ, ଏଇ କ୍ଷୀରିଟା ଆଗ ହେଲା। ବାସ୍ ସଇଲା, ଆଗ ପଟେ ଚାଲ। ହଁ, ବାସ୍ ହେଇଗଲା, ହାତ ଫାତ ଧୁଆ ଧୁଇ ଶେଷ ହେଲା। ହେଇଛ ଭିଡିଓ ଦେଖନ୍ତି ହେଲା, ହାଇ କରିଦିଅ, ହାଇ କରିଦିଅ। ବାସ୍ ହେଇଛି। ଓକେ, ହଉ ଚାଲ ଭିତରକୁ ଯାଇକି ଟିକେ ବୁଲିକି ଆସିବା ଆଉ ଚାଲ। ହଁ, ଓକେ, ଆମେ ଖାଲି ଭିତରେ ଯିବା, ଟିକେ ଠାକୁର ଦର୍ଶନ କରିକି ତାପରେ ପଳେଇ ଯିବା ଆଉ। ଠିକ ଅଛି, ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଗଲା ଆଉ ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି ଯିବା ବୋଲି। ସେଠି ତାଙ୍କର ଡିସ୍କସନ୍ ଚାଲିଛି, କେତେ କ'ଣ ଚୁଗୁଲି ମୁଗୁଲି କରିକି ବାହାରିବେ, ବାହାରି ସାରିଲେ ଯିବା ଆଉ। ହଉ ଚାଲ ନା, ଆଉଥରେ ଖାଇବ ନା କି?